ଝୁମ୍ପୁରା:ଚମ୍ପାଡ଼ିହିରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଜନଶୁଣାଣି। ଝୁମ୍ପୁରା ତହସିଲ ଅନ୍ତର୍ଗତ କୁଟୁଗାଁ ପଞ୍ଚାୟତର ଚମ୍ପାଡ଼ିହି ଗ୍ରାମରେ ମେସର୍ସ କାସଭି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା 2 ଏକର 45 ଡିସିମିଲ ପରିମିତ ସ୍ଥାନରେ 0.6 MTPA କ୍ଷମତା ବିଶିଷ୍ଟ ଲୌହପଥର ପିଲେଟ୍ ଏବଂ ପ୍ରତ୍ୟେକ 5000 ଘନମିଟର ନର୍ମାଲ ପ୍ରତି ଘଣ୍ଟା ବିଶିଷ୍ଟ 5T producer gas ପ୍ରକଳ୍ପ ପ୍ରତିଷ୍ଠା କରିବା ନିମନ୍ତେ ଭାରତ ସରକାରଙ୍କର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଶୁଣାଣିରେ କୁଟୁଗାଁ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଅନେକ ପୁରୁଷ ଓ ମହିଳା ଯୋଗଦେଇ ନିଜର ମତାମତ ଉପସ୍ଥାପନ ସହ ସର୍ବସମ୍ମତି କ୍ରମେ କାରଖାନା ବସାଇବା ପାଇଁ ସହମତି ପ୍ରଦାନ କରିଥିଲେ। ଏହି ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଦୂଷଣ ଅଧିକାରୀ ପୁଷ୍କର ବେହେରା ଓ କାସଭି କମ୍ପାନୀର AGM ପରିଚାଳନା କରିଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, KD news Odia.
Kutugaon panchayat ପାଇଁ ଖୁସିର ଖବର, ଆମ ଅଞ୍ଚଳରେ କାଶୀ ପ୍ଲାଣ୍ଟ ହେବାକୁ ଯାଉଛି।
ଯେତିକି ଉପସ୍ଥିତ ଥିବା ଆମର ଗୁରୁଜନ ଏବଂ ଗ୍ରାମବାସୀ ଆଉ ଆମର କ୍ୟାମେରାମ୍ୟାନଙ୍କର ବହୁତ ବହୁତ ଧନ୍ୟବାଦ।
ସୁରକ୍ଷା ମଞ୍ଚର ଆହ୍ୱାୟକ। ମୋର ଗାଁ ଏଇଠୁ ବାୟୁର ଦୂରତା ମାତ୍ର 3 କିଲୋମିଟର। ଏଠି ପ୍ରକଳ୍ପ ଯାହା ହେଲେ ମୁଁ ବିଶେଷ ଭାବେ ପ୍ରଭାବିତ ହେବି। ତେଣୁ ପ୍ରଥମେ
ମୁଁ ଆମର ଆଜିର ଜନଶୁଣାଣିକୁ ହାର୍ଦ୍ଦିକ ଜ୍ଞାପନ କରୁଛି। ମୁଁ କୁଟୁମା ପଞ୍ଚାୟତ
ସାନଜୋଡ଼ା ଗ୍ରାମରୁ ଆସିଥିଲି। ଏ କୁଟୁମା ଗ୍ରାମ ପଞ୍ଚାୟତରେ ଯେଉଁ ଜନଶୁଣାଣି ହେଉଛି, ଆମେ ସମର୍ଥନ କରୁଛୁ, ମୁଁ ମଧ୍ୟ କରୁଛି ଆଉ ଆମେ ସମର୍ଥନ କରୁଛୁ। କମ୍ପାନୀ ମଧ୍ୟ ଆମକୁ ସମର୍ଥନ କରିବ। ଆମର ଯାହା ଦାବି ଅଛି ଗ୍ରାମବାସୀଙ୍କ ପାଇଁ ଆଉ ଆଫେକ୍ଟେଡ୍ ଏରିଆ ପାଇଁ, କମ୍ପାନୀ ମଧ୍ୟ ଚାହିଁବ।